ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜରେ। ଆଜି ଅକ୍ଟୋବର 27 ତାରିଖ ସୋମବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟନମ ଓ କଳିଙ୍ଗପଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଅକ୍ଟୋବର 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମଡି। ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଭିତରେ ଗତି କରୁଛି ଅବପାତ। ରବିବାର ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହୋଇ ଆଜି ଅର୍ଥାତ୍ ସୋମବାର 27 ତାରିଖ ସକାଳେ ବାତ୍ୟାର ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ମଛଲିପଟନମ ଓ କଳିଙ୍ଗପଟନମ ମଧ୍ୟରେ କାକିନଡା ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 90ରୁ 100 କିମି ରହିବ। ଆଜି ବାତ୍ୟାର ଗତିପଥ ନେଇ ଆହୁରି ଚିତ୍ର ସ୍ପଷ୍ଟ ହେବ। ଆନ୍ଧ୍ରାରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ଓଡ଼ିଶାରେ ବଡ଼ ବର୍ଷା ହେବ। 4 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ରାୟଗଡ଼, ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ସତାରା ଜିଲ୍ଲା ଫଲତାନରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ମାମଲାରେ ଜଣେ ଗିରଫ। ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବନକରଙ୍କୁ ଗିରଫ କରିଛି ପୋଲିସ। ମହିଳା ଡାକ୍ତରଙ୍କୁ ପ୍ରଶାନ୍ତ ମାନସିକ ନିର୍ଯାତନା ଦେଉଥିବା ସୁଇସାଇଡ ନୋଟରେ ଉଲ୍ଲେଖ ଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ ଏସ୍ଆଇ ଗୋପାଳ ବଦନେ ଫେରାର ଅଛନ୍ତି। ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ସେପଟେ ଗିରଫ ହୋଇଥିବା ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବନକରଙ୍କ ଭଉଣୀ ସ୍ୱାତୀଙ୍କ ବୟାନ ଘଟଣାକୁ ନୂଆ ମୋଡ଼ ଦେଇ ସ୍ୱାତୀ ଗଣମାଧ୍ୟମକୁ କହିଛନ୍ତି, ସମ୍ପୃକ୍ତ ମହିଳା ଡାକ୍ତର ପ୍ରଶାନ୍ତଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ରାଜି ନଥିଲେ ପ୍ରଶାନ୍ତ। ଦୁଇ ଜଣଙ୍କ ମଧ୍ୟରେ ଏବେ ଭଲ ପଡୁନଥିଲା। ସୁଇସାଇଡ ନୋଟ ଅନୁସାରେ ମହିଳା ଡାକ୍ତରଙ୍କୁ ପୋଲିସ ଏସ୍ଆଇ ଗୋପାଳ ବଦନେ 5 ମାସରେ ଚାରିଥର ଦୁଷ୍କର୍ମ କରିଥିଲେ। ଇଞ୍ଜିନିୟର ପ୍ରଶାନ୍ତ ମାନସିକ ନିର୍ଯାତନା ଦେଇଥିବା ଲେଖି ତାଙ୍କ ଆତ୍ମହତ୍ୟା ପାଇଁ ଦୁଇ ଜଣଙ୍କୁ ଦାୟୀ କରିଥିଲେ ମହିଳା ଡାକ୍ତର। ଏକ ହୋଟେଲ ରୁମରୁ ମହିଳା ଡାକ୍ତରଙ୍କ ମୃତଦେହ ମିଳିଥିଲା। ତାଙ୍କ ହାତ ପାପୁଲିରେ ଲେଖାଥିବା ସୁଇସାଇଡ ଆଧାରରେ ପ୍ରଶାନ୍ତ ବନକରଙ୍କୁ ପୋଲିସ ଗିରଫ କରିଛି। ତେବେ ତାଙ୍କ ଭଉଣୀଙ୍କ ବୟାନ ପରେ ମାମଲା ନୂଆ ମୋଡ଼ ନେଇଛି। ଅଧିକ ତଦନ୍ତ କରୁଛି ପୋଲିସ। ପରବର୍ତ୍ତୀ ଖବର, ରକ୍ତ ନେଇ ପାଞ୍ଚ ଶିଶୁ ଏଚ୍ଆଇଭି ସଂକ୍ରମିତ। ଝାଡ଼ଖଣ୍ଡ ହସ୍ପିଟାଲରୁ ଆସିଛି ଏଭଳି ଖବର। ଶିଶୁଙ୍କୁ ରକ୍ତ ଦେବା ପରେ ସେମାନଙ୍କ ଶରୀରରେ ଏଚ୍ଆଇଭି ପଜିଟିଭ ଦେଖାଦେଇଛି। ଝାଡ଼ଖଣ୍ଡର ଚଇବସା ସଦର ହସ୍ପିଟାଲ ବ୍ଲଡ ବ୍ୟାଙ୍କରୁ ରକ୍ତ ଆଣି ଶିଶୁକୁ ଦିଆଯାଇଥିଲା। ରକ୍ତହୀନତାର ଶିକାର ହୋଇଥିବା ଜଣେ ଶିଶୁକୁ ରକ୍ତ ଦେବା ପରେ ତାଙ୍କଠାରେ ଏଚ୍ଆଇଭି ପଜିଟିଭ ଚିହ୍ନଟ ହୋଇଥିଲା। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଏହାପରେ ଏହି ଘଟଣାର ତଦନ୍ତ ପାଇଁ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଚିକିତ୍ସା ଟିମ୍ ଯାଇଥିଲା। ସେମାନେ ଯାଞ୍ଚ କରିବା ପରେ ଅତି କମରେ ପାଞ୍ଚ ଜଣ ଶିଶୁ ମଧ୍ୟରେ ଏଚ୍ଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରେ ଜଣେ 7 ବର୍ଷୀୟ ଥାଲାସେମିଆ ରୋଗୀ ଅଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗରେ ବ୍ୟାପକ କ୍ରୋଧ ଓ ଆତଙ୍କ ସୃଷ୍ଟି ହୋଇଛି। ସମସ୍ତ ଶିଶୁ ସମାନ ହସ୍ପିଟାଲରେ ନିୟମିତ ରକ୍ତ ନେବାରୁ ଏଭଳି ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଥାଲାସେମିଆ ରୋଗୀଙ୍କୁ ସଂକ୍ରମିତ ରକ୍ତ ଦିଆଯାଇଛି। ତଦନ୍ତ ସମୟରେ ବ୍ଲଡ ବ୍ୟାଙ୍କରେ କିଛି ଅସଙ୍ଗତି ଦେଖାଦେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ସେଗୁଡ଼ିକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତ କରିବା ଏବଂ କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କ ସରକାରୀ ସୂଚନା ଅଧିକାରୀ ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ଏଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି।
ବିଜେଡିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଛି। ରାଜନୈତିକ ପ୍ରଚାର ପାଇଁ ବିଜେପି ପୁରା ସରକାରୀ ଦଳକୁ ବ୍ୟବହାର କରୁଛି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି ଏବଂ ବ୍ୟାନରରେ ବିଜେପିର ଚିହ୍ନ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିଥିବା ବିଜେଡି ଅଭିଯୋଗ କରିଛି। ଏହା ସହ ନୂଆପଡ଼ାରେ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବୈଠକ କରିଥିବା ଅଭିଯୋଗ କରିଛି ବିଜେଡି। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ପରବର୍ତ୍ତୀ ଖବର, ସବୁ ଦଳ ଓ ମେଣ୍ଟର ଜୋରଦାର କସରତ। ବିହାରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତେ ଚେଷ୍ଟା ଚଳାଇଛନ୍ତି। ଏନଡିଏ ଓ ମହାଗଠବନ୍ଧନ ମଧ୍ୟରେ ପ୍ରଚାରର ମହାଭାରତ ଯୁଦ୍ଧ ଲାଗିଯାଇଛି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଖଗଡ଼ିଆ, ମୁଙ୍ଗେର ଓ ନାଳନ୍ଦାରେ ଆୟୋଜିତ ନିର୍ବାଚନୀ ରାଲିରେ ଯୋଗ ଦେଇଥିଲେ। ଶାହା କହିଛନ୍ତି, ଏନଡିଏ ଶାସନ ସମୟରେ ବିହାରରେ ପରାଧୀନ କମିଛି। ପୁଣି ଜଙ୍ଗଲରାଜ ଫେରିବ କି ରାଜ୍ୟ ବିକାଶ ପଥରେ ଅଗ୍ରଗତି କରିବ, ନିର୍ବାଚନରେ ବିହାରବାସୀ ତାହା ସ୍ଥିର କରିବେ। ମହାଗଠବନ୍ଧନ ମଧ୍ୟ ପ୍ରଚାର ପଛରେ ପଡ଼ିନାହିଁ। ତେବେ ଅମିତ ଶାହା ଆଜି ଖଗଡ଼ିଆରେ ନିର୍ବାଚନୀ ରାଲି କରିଥିବା ବେଳେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ରାଲି ପାଇଁ ପ୍ରଶାସନ ଅନୁମତି ଦେଇନଥିଲା। ତାନାଶାହୀ ଶାସନ ବୋଲି କହିଛନ୍ତି ତେଜସ୍ୱୀ। ସେପଟେ ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ଅଭିଯୋଗ କରିଛନ୍ତି ଯେ ଡବଲ ଇଞ୍ଜିନ ସରକାର ଯୋଗୁଁ ପ୍ରତିବର୍ଷ ବିହାରରୁ 4 କୋଟିରୁ ଅଧିକ ଲୋକ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ନୀତିଶଙ୍କୁ ଲାଲୁ ତାଚ୍ଛଲ୍ୟ କରିଛନ୍ତି। ତେଜସ୍ୱୀ ଯାଦବଙ୍କ ପୋଷ୍ଟରକୁ ନେଇ ମହାଗଠବନ୍ଧନରେ ମଧ୍ୟ ବିବାଦ ଲାଗିଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଥିବା ସୁନା ଦରରେ ହଠାତ୍ ବିରାମ ଲାଗିଛି। ଦର ସ୍ଥିର ହୋଇନାହିଁ, କିନ୍ତୁ ଗତ 4 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 7,000ରୁ ଅଧିକ କମ୍ ହୋଇଛି। କେବଳ ଭାରତରେ ନୁହେଁ, ଅନ୍ତରାଷ୍ଟ୍ରୀୟ ବଜାର ସହ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସହ ଘରୋଇ ବଜାରରେ ମଧ୍ୟ ଦର ହ୍ରାସ ପାଇଛି। ସପ୍ତାହ ଆରମ୍ଭରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦାମ 1,30,000 ଟଙ୍କା ପାର ହୋଇଥିଲା। ହେଲେ ସପ୍ତାହର ଶେଷ କାରବାର ଦିନ ଏହା 1,23,000କୁ ଖସିଛି। ପ୍ରଥମେ ଜାଣିବା, ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ସୋମବାର ଦିନ 10 ଗ୍ରାମ ପ୍ରତି 1,30,624 ଟଙ୍କା ଥିଲା। ହେଲେ ଶୁକ୍ରବାର ସୁଦ୍ଧା ଦର ହ୍ରାସ ପାଇ 1,23,255 ଟଙ୍କାରେ ପହଞ୍ଚିଛି। ସେହିଭଳି ଘରୋଇ ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇବାରେ ଲାଗିଛି। Indian bullion jewellers association website ମୁତାବକ, ସୋମବାର କାରବାର ଆରମ୍ଭ ହେଲା ବେଳକୁ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଦର 1,26,730 ଟଙ୍କା ଥିଲା। ସନ୍ଧ୍ୟା ସୁଦ୍ଧା ଏହି ଦାମ ବଢି 1,27,633 ଟଙ୍କାରେ ପହଞ୍ଚିଥିଲା। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦର ହ୍ରାସ ପାଇ 1,21,518 ଟଙ୍କା, ଅର୍ଥାତ୍ 10 ଗ୍ରାମ ଉପରେ 6,115 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ଆସିଲେ ନେତାଙ୍କ ଜନତାଙ୍କ କଥା ମନେ ପଡେ। ହାତୀ, ଘୋଡ଼ା, ଚାକିରି ସହ ସବୁ ମାଗଣା ଦେବାକୁ ପ୍ରତିଶ୍ରୁତି ଦିଅନ୍ତି। ଏସବୁ ଭାରତୀୟ ରାଜନୀତିରେ ଏକ ପୁରୁଣା ସୁଆଙ୍ଗ। ହେଲେ ନିର୍ବାଚନ ସରିଲେ ଜନତା ଓ ନେତାଙ୍କ ଭିତରେ ଦୂରତା ଭାଇ ବୋଉ ଦେଢଶୁର ଭଳି ପାଲଟିଯାଏ। କଥା ସିନା ହୋଇପାରନ୍ତି, ହେଲେ କେହି କାହାର କାମରେ ଲାଗନ୍ତି ନାହିଁ, ଯାହା ଏବେ ବିହାର ନିର୍ବାଚନରେ ଦେଖିବାକୁ ମିଳୁଛି। ବିହାରରେ ନୀତିଶ ସରକାର ରାଜ୍ୟର ଜୀବିକା ମାମାନଙ୍କୁ 10,000 ଟଙ୍କା ଲେଖାଏଁ ବାଣ୍ଟି ମହିଳା ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଆରଜେଡି ବିହାରବାସୀଙ୍କୁ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ କରିଦେଇଛି। ଆରଜେଡିର ନେତା ତେଜସ୍ୱୀ ଯାଦବ ଏକ ସାମ୍ବାଦିକ ସମ୍ମିଳନୀ କରି ବିହାରବାସୀଙ୍କୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇ ବିହାରବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଚଳିତ ସରକାର ଦୁର୍ନୀତି ଓ ଅପରାଧ ରୋକିବାରେ ବିଫଳ ହୋଇଛି। ହେଲେ ଆମ ସରକାର ଆସିଲେ ଅପରାଧ ଦୁର୍ନୀତିର ମୂଳପୋଛ ହେବ। ଏହା ସହ ସେ ବିହାରବାସୀଙ୍କୁ ଅନୁରୋଧ କରିଛନ୍ତି କି ବିଜେପି ଓ ଏନଡିଏକୁ 20 ବର୍ଷ ଦେଇଛ, ଆମକୁ 5 ବର୍ଷ ଶାସନ ଗାଦିରେ ବସିବାର ସୁଯୋଗ ଦେଇ ଦେଖ। ଆମ ସରକାର ଗଠନ ହେବା ପରେ ପଞ୍ଚାୟତ ପ୍ରତିନିଧି ଓ ୱାର୍ଡ ମେମ୍ବରକୁ ଭତ୍ତା ଦୁଇଗୁଣ କରାଯିବ। ପରବର୍ତ୍ତୀ ଖବର, ରାଜସ୍ଥାନର କୋଟାରେ ନିଟ୍ ପାଇଁ ପ୍ରସ୍ତୁତି କରୁଥିବା ଓଡ଼ିଶାର ଜଣେ 24 ବର୍ଷୀୟ ଛାତ୍ର ଆତ୍ମହତ୍ୟା କରିଛନ୍ତି। ମୃତ ଛାତ୍ରଙ୍କ ନାମ ରୋଶନ କୁମାର ପାତ୍ର ଏବଂ ତାଙ୍କ ଘର ଗଞ୍ଜାମ ଜିଲ୍ଲାର ଜରଡ଼ା ଥାନା ଅନ୍ତର୍ଗତ ଅଭୟପୁର ଗ୍ରାମରେ। ରୋଶନ ପ୍ରାୟ 4 ମାସ ପୂର୍ବେ କୋଟାର ଏକ ଜଣାଶୁଣା କୋଚିଂ ଇନଷ୍ଟିଚ୍ୟୁସନରେ ନାମ ଲେଖାଇଥିଲେ ଏବଂ ରାଜୀବ ଗାନ୍ଧୀ ନଗରସ୍ଥିତ ଏକ ହୋଟେଲରେ ତାଙ୍କ ସମ୍ପର୍କୀୟ ଭାଇଙ୍କ ସହ ରହୁଥିଲେ। ସୂଚନା ଅନୁଯାୟୀ, ରୋଶନ ଆଜି କ୍ଲାସରୁ ଫେରିବା ପରେ ତାଙ୍କ ଭାଇ ଅନ୍ୟ କ୍ଲାସ ପାଇଁ ବାହାରି ଯାଇଥିଲେ। ପରେ ତାଙ୍କ ଭାଇ ଆସି ଦେଖିଲା ବେଳକୁ କୋଠରୀ ଭିତରୁ ବନ୍ଦ ଥିଲା। ବାରମ୍ବାର ଡାକିବା ସତ୍ତ୍ୱେ କୌଣସି ଉତ୍ତର ମିଳିନଥିଲା।
ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଖବର ଦିଆଯିବା ପରେ କବାଟ ଭଙ୍ଗାଯାଇଥିଲା ଏବଂ କୋଠରୀରେ ରୋଶନଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସେଠାରୁ କୌଣସି ଆତ୍ମହତ୍ୟା ନୋଟ ମିଳିନଥିବା ପୋଲିସ କହିଛି। ପରବର୍ତ୍ତୀ ଖବର, ସୋନପୁର ପୋଲିସକୁ ସଫଳତା। ବନିକା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣରେ ନକଲି ନୋଟ ଜବତ କରିଛି, ଯାହାର ମୂଲ୍ୟ 4,15,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଏହା ସହ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ବନିକା ପୋଲିସ। ଖବର ଅନୁଯାୟୀ, ବନିକା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। ଏହି ଚଢ଼ଉରେ ପ୍ରାୟ 4 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ ଜବତ କରିଛି। ତେବେ ଏହି ନକଲି ନୋଟ କାରବାରରେ ସମ୍ପୃକ୍ତି ଥିବା ଫୁଲମୁଠି ଗାଁର ଅଭିଷେକ ହୋତା, ବନିକା ସହର ପତିକାରପଡ଼ାର ଅଶୋକ ନାୟକ ଓ ନକଲି ଟଙ୍କା ଗ୍ରହଣ କରୁଥିବା ଲଛିପୁର ଥାନା ରେଙ୍ଗାଲି ଟ୍ରିଜା ଗାଁର ଜୟନାରାୟଣ ବସ୍ତିଆଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଧରି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ନାରାୟଣ ନାୟକ ବନିକା ଥାନାରେ ଏକ ପ୍ରେସମିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି। ଜବତ ହୋଇଥିବା ଟଙ୍କା ମଧ୍ୟରେ 803 ଖଣ୍ଡ 500 ଟଙ୍କିଆ ନୋଟ ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ଥଣ୍ଡା ବୃଦ୍ଧି ପାଇବା ସହିତ ବାୟୁ ଗୁଣବତ୍ତା କ୍ରମଶଃ ବିଷାକ୍ତ ହେବାରେ ଲାଗିଛି। ଦିଲ୍ଲୀରେ ଅନେକ ସ୍ଥାନରେ ଏକ୍ୟୁଆଇ ସ୍ତର 400 ଅତିକ୍ରମ କରିଛି। ରବିବାର ସକାଳେ ଆନନ୍ଦ ବିହାରରେ ଏକ୍ୟୁଆଇ 430 ରେକର୍ଡ କରାଯାଇଛି। ସେହିପରି ୱାଜିରପୁରରେ ଏହା 406 ରହିଛି। ଦିଲ୍ଲୀ ଏନସିଆରରେ ପ୍ରତି ଚାରି ପରିବାରରେ ତିନୋଟି ପରିବାର ପୂର୍ବରୁ ବିଷାକ୍ତ ବାୟୁର କୁପ୍ରଭାବ ଅନୁଭବ କରୁଛନ୍ତି, ଯେପରିକି ଗଳା ଯନ୍ତ୍ରଣା ଏବଂ କାଶଠାରୁ ଆରମ୍ଭ କରି ଆଖି ଜଳିବା, ମୁଣ୍ଡବିନ୍ଧା ଏବଂ ନିଦ୍ରା ସମସ୍ୟା ଆଦି। ଏହା ଲୋକାଲ ସର୍କଲ ଦ୍ୱାରା କରାଯାଇଥିବା ଏକ ଅନଲାଇନ ସର୍ଭେ ଦ୍ୱାରା ଏହା ପ୍ରକାଶ ପାଇଛି। ରବିବାର ସକାଳେ ଦିଲ୍ଲୀ ଏନସିଆର ଆକାଶରେ ଧୂଆଁର ଆବରଣ ଘୋଡ଼ାଇ ହୋଇଯାଇଥିଲା। ସକାଳ 6ଟାରେ ଦିଲ୍ଲୀ ହାରାହାରି ଏକ୍ୟୁଆଇ ସ୍ତର 320 ରେକର୍ଡ କରାଯାଇଥିଲା। ସିପିସିବି ତଥ୍ୟ ଅନୁଯାୟୀ, ଆନନ୍ଦ ବିହାର ସକାଳ 6ଟାରେ ଏକ୍ୟୁଆଇ 430 ରେକର୍ଡ କରାଯାଇଥିଲା, ଯାହା ସମସ୍ତ ମନିଟରିଂ ଷ୍ଟେସନ ମଧ୍ୟରେ ସର୍ବାଧିକ। ସେହିପରି ୱାଜିରପୁର ଏକ୍ୟୁଆଇ ସ୍ତର 406 ରେକର୍ଡ କରାଯାଇଥିଲା। ବିବେକ ବିହାରରେ 372, ସୋନିଆ ବିହାର 329, ସାଦିପୁରରେ 334, ରୋହିଣୀରେ 359, ପଞ୍ଜାବୀ ବାଗରେ 352, ପାଦପାଦ ଗଞ୍ଜରେ 338, ନେହେରୁ ନଗର 334, ମୁଣ୍ଡକାରେ 353, ଜାହାଙ୍ଗୀରପୁରରେ 372 ଏବଂ ଚାନ୍ଦିନୀ ଚୌକରେ 375 ରେକର୍ଡ କରାଯାଇଛି। ଏପଟେ ବାତ୍ୟା ମେନ୍ଥା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରିବା ସହ ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖ ଯାଏ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଚାଷୀଙ୍କ ଚିନ୍ତା ବଢିଯାଇଛି। ଆଉ 15 ଦିନ ପରେ ଧାନ ଅମଳ ହୋଇଥାନ୍ତା। ବିଲରେ ପାଚିଲା ଧାନ ଲହରାଇଛି। କେଉଁଠି ଧାନ ଥୋଡ଼ ବାହାରୁଛି ତ କେଉଁଠି ଧାନ ଦର ପାଚିଲା ହୋଇଛି। ଯଦି ବର୍ଷା ହୁଏ ତ ପାଚିଲା ଧାନ ବି ନଷ୍ଟ ହେବ। ଯେଉଁ ଧାନ ଥୋଡ଼ ବାହାରୁଛି, ସେ ଫୁଲ ଝଡ଼ିଯିବାରୁ ସେ ବି ନଷ୍ଟ ହେବ। ତେଣୁ ଚାଷୀମାନେ ବାତ୍ୟା ଆଶଙ୍କା କରି କଞ୍ଚା ଧାନକୁ ତରବରିଆ ଭାବେ କାଟି ନେଇ ଅମଳ କରୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବାତ୍ୟା ଖବର ଶୁଣି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହଜାର ହଜାର ହେକ୍ଟର ଜମିରେ ପାଚିଲା ଧାନ ଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ଆଶଙ୍କା ଚାଷୀଙ୍କୁ ଘାରିଛି। ଅମଳ ସମୟ ପୂର୍ବରୁ ଚାଷୀ ଧାନ ଅମଳ କରୁଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, କନଷ୍ଟେବଲ ଶୁଭମିତ୍ରା ହତ୍ୟାକାଣ୍ଡରେ ପୋଲିସ ହାତରେ ସାଂଘାତିକ ତଥ୍ୟ। ସାମ୍ନାକୁ ଆସିଲା ଅଭିଯୁକ୍ତ ଦୀପକ ରାଉତର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସମ୍ପୂର୍ଣ୍ଣ ତଥ୍ୟ। 7 ବର୍ଷର ଟଙ୍କା ନେଣଦେଣକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଶୁଭମିତ୍ରା ଦେଇଥିବା 20 ଲକ୍ଷ ଟଙ୍କାକୁ ନେଇ ଚାଲିଛି ଖୋଳତାଡ଼। ଟ୍ରାଫିକ କନଷ୍ଟେବଲ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲାରେ ପୋଲିସ ହାତରେ ଲାଗିଲା ହଜାର ପୃଷ୍ଠାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ଅଭିଯୁକ୍ତ ଦୀପକ କୁମାର ରାଉତର ଦୁଇଟି ସରକାରୀ ବ୍ୟାଙ୍କ ଆକାଉଣ୍ଟ ଖୋଳତାଡ଼ ପାଇଁ ଚିଠି ଲେଖିଥିଲା ପୋଲିସ। 2018 ବ୍ୟାଚରୁ କ୍ୟାରିୟର ଆରମ୍ଭ କରୁଥିବାରୁ ସେବେଠାରୁ ଏପର୍ଯ୍ୟନ୍ତ କେତେ ନେଣଦେଣ ହୋଇଛି, ସେ ନେଇ ଖୋଳ ବାହାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 2018ରୁ 2025 ମଧ୍ୟରେ ହୋଇଥିବା ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ ଏବେ ପୋଲିସ ହାତରେ ଲାଗିଛି।
ଶୁଭମିତ୍ରା ଓ ଦୀପକ ଭିତରେ ହୋଇଥିବା 20 ଲକ୍ଷ ଟଙ୍କା ନେଣଦେଣର ସୂତ୍ର ଖୋଜା ଚାଲିଛି। ସେପଟେ ହତ୍ୟାକାଣ୍ଡ ପରେ ହ୍ୱାଟ୍ସଆପ୍ ଚାଟିଂରୁ ସ୍ପଷ୍ଟ ହୋଇଥିଲା, 20 ଲକ୍ଷ ଟଙ୍କା ଶୁଭମିତ୍ରା ଦୀପକକୁ ଦେଇଥିଲା। ବାହାଘର ପାଇଁ ଟଙ୍କା ଫେରାଇବାକୁ କହିବାରୁ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା କଳି। ତେବେ ତଦନ୍ତ ବେଳେ ଦୀପକ କହିଥିଲେ, ସେ 10 ଲକ୍ଷ ଟଙ୍କା ଶୁଭମିତ୍ରାଙ୍କୁ ଫେରାଇ ଦେଇଥିଲେ। ତେଣୁ ଏହି ଘଟଣାର ଖୁବ୍ ଶୀଘ୍ର ଚାର୍ଜସିଟ୍ କରି ଟ୍ରାଏଲ ଆରମ୍ଭ ପ୍ରକ୍ରିୟା ଆରମ୍ଭ ପାଇଁ ଅର୍ଥନୈତିକ ଖୋଳତାଡ଼ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୋଲିସ। ପରବର୍ତ୍ତୀ ଖବର, ନୀଳଗିରି ଉପଖଣ୍ଡରେ ଆମ୍ବୁଲାନ୍ସ ସେବା ସାତ ସପନ। 108 ଆମ୍ବୁଲାନ୍ସ ସେବା ଠପ୍। ପ୍ରାଇଭେଟ ଗାଡ଼ିରେ ରୋଗୀଙ୍କୁ ନେବା ଆଣିବା କରୁଛନ୍ତି ଲୋକେ। ମାଗଣା ସେବା ତ ଲୋକଙ୍କ ପାଇଁ ମହଙ୍ଗା। ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପଡ଼ୋଶୀ ବାହାନଗା, ଔପଦା ବ୍ଲକ ସହ ନୀଳଗିରିର 2 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ ଉପରେ। ଗରିବ ଗୁରୁବାଙ୍କୁ ସାହାଯ୍ୟ ଓ ସୁବିଧାରେ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ 2013ରେ ଆରମ୍ଭ ହୋଇଥିଲା 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରୁ ପାଞ୍ଚଟି 108 ଆମ୍ବୁଲାନ୍ସ ଦିଆଯାଇଥିଲା। ତାହା ଏବେ ଅଚଳ। 6 ଦିନ ହେବ ସର୍ଭିସ ସେଣ୍ଟରରେ ପଡ଼ି ରହିଛି ଗାଡ଼ି। ଫଳରେ ରୋଗୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା କଷ୍ଟକର ହୋଇପଡ଼ିଛି। ମାଗଣା ସେବା ଏବେ ମହଙ୍ଗା ହୋଇଛି। ଗାଡ଼ି ଭଡ଼ା କରିବାକୁ ପଡୁଛି। ପୂର୍ବରୁ ଗାଡ଼ି ଭିତରେ ପାଣି ଗଳିବା, ଅଧ ରାସ୍ତାରେ ଅଚଳ ହେବା, ଗାଡ଼ିକୁ ଠେଲି ଠେଲି ଷ୍ଟାର୍ଟ କରିବା ଭଳି ଦୟନୀୟ ଖବର ସାମ୍ନାକୁ ଆସିଛି। ଅଧିକାଂଶ ସ୍ଥାନରେ କଳଙ୍କି ଖାଇ ନଷ୍ଟ ହୋଇଯାଉଛି। ତଥାପି ଦଦରା ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ କଟକ ଯାଇଥାଏ। ଗାଡ଼ିରେ ବସିଲେ ଡାକ୍ତରଖାନାରେ ପହଞ୍ଚିବା ପାଇଁ ପ୍ରମାଦ ଗଣୁଥାନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। କେବଳ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ନୁହେଁ, ବ୍ରହ୍ମପୁର ଗୋଷ୍ଠୀ ଚିକିତ୍ସାଳୟ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ସମାନ। ପରବର୍ତ୍ତୀ ଖବର, ଆମେରିକାରେ ଅବୈଧ ଉପାୟରେ ରହୁଥିବା ହରିୟାଣାର 50 ଯୁବକଙ୍କୁ ଡିପୋର୍ଟ କରି ଭାରତ ପଠାଯାଇଛି। ସମସ୍ତଙ୍କ ହାତ ଓ ପାଦରେ ହାତକଡ଼ି ଓ ଜଞ୍ଜିର ଲାଗିଥିଲା। ବିମାନ ଶନିବାର ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲା। ସେଠାରୁ ହରିୟାଣାର ଅଲଗା ଅଲଗା ଜିଲ୍ଲାର ପୋଲିସ ଏହି ଯୁବକଙ୍କୁ ନିଜ ସାଥିରେ ନେଇଯାଇଛନ୍ତି। ଏମାନେ ସମସ୍ତେ ଡଙ୍କି ରୁଟରେ ଆମେରିକା ଯାଇଥିଲେ। ଏଥିରେ ସବୁଠୁ ଅଧିକ କାଥଲ ଜିଲ୍ଲାରେ 14 ଜଣ ଯୁବକ ଅଛନ୍ତି। ଏହା ପୂର୍ବରୁ ଫେବୃଆରୀ 2025ରେ କାଥଲର 12 ଜଣ ଯୁବକ ଆମେରିକାରୁ ଡିପୋର୍ଟ ହୋଇ ଆସିଥିଲେ। 3 ନଭେମ୍ବରରେ ମଧ୍ୟ ଆମେରିକାରୁ ଗୋଟିଏ ଜାହାଜ ଆସିଥିଲା। ଯେଉଁ ଯୁବକ ଡିପୋର୍ଟ ହୋଇ ଆସିଛନ୍ତି, ତାଙ୍କ ପାଖରେ ଜିନିଷର ଗୋଟିଏ ଗୋଟିଏ ବ୍ୟାଗ। ତାଙ୍କୁ ଆମେରିକାର କ୍ୟାମ୍ପ ଗୁଡ଼ିକରେ ରଖାଯାଇଥିଲା। ଅଧିକାଂଶ ଯୁବକ ପାନାମାର ଜଙ୍ଗଲ, ନିକାରାଗୁଆ, ଗ୍ୱାଟେମାଲା ଦେଇ ଆମେରିକାରେ ପହଞ୍ଚିଥିଲେ। କିଛି ଯୁବକ ଏମିତି ଥିଲେ, ଯିଏ ପ୍ରଥମେ ଛୋଟ ଛୋଟ ଦେଶକୁ ଯାଇ ଏବଂ ସେଠାରୁ ଡଙ୍କି ରାସ୍ତା ଦେଇ ଆମେରିକା ଯାଇଥିଲେ। ଯୁବକମାନେ ଡଙ୍କି ରାସ୍ତାରେ ଆମେରିକା ଯିବା ପାଇଁ 50ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। କିଏ ଜମି ବିକ୍ରି କରି ତ ଆଉ କିଏ ଲୋନ କରି ଟଙ୍କା ନେଇଥିଲେ। ଡିପୋର୍ଟ ହୋଇ କାଥଲ ଫେରିଥିବା ନରେଶ କୁମାର କହିଛନ୍ତି ଯେ ଗାଁର 1 ଏକର ଜମି ବିକ୍ରି କରି 42 ଲକ୍ଷ ଟଙ୍କା ଓ ବକେୟା ଟଙ୍କା ସୁଧରେ ନେଇଥିଲେ। ଟଙ୍କା ନେବା ପରେ ମଧ୍ୟ ଏଜେଣ୍ଟମାନେ ଅନ୍ୟ ବର୍ଡରକୁ ଆମେରିକା ପଠାଇଥିଲେ ଏବଂ ସେଠାରେ ପହଞ୍ଚିବା କ୍ଷଣି ପୋଲିସ ଧରି ନେଇଥିଲା। ପରବର୍ତ୍ତୀ ଖବର, ଭାରତ ନିର୍ବାଚନ ଆୟୋଗ ଇସିଆଇ ବିହାର ବିଧାନସଭା ନିର୍ବାଚନ 2025କୁ ସ୍ୱତନ୍ତ୍ର, ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ସମ୍ପନ୍ନ କରିବା ପାଇଁ ନିର୍ବାଚନ ପ୍ରଚାର କାଳରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ସୃଷ୍ଟ ପ୍ରଚାର ସାମଗ୍ରୀ ସମ୍ପର୍କରେ ରାଜନୈତିକ ଦଳଙ୍କ ନିମନ୍ତେ ଏକ ଆଡଭାଇଜରୀ ଜାରି କରିଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ନିର୍ବାଚନ ପ୍ରଚାରରେ ରାଜନୈତିକ ଦଳଙ୍କ ଦ୍ୱାରା ହାଇପର ରିଅଲିଷ୍ଟିକ ସୂଚନା ଓ ଏଆଇ ଦ୍ୱାରା ପ୍ରସ୍ତୁତ କଣ୍ଟେଣ୍ଟର ତ୍ରୁଟିପୂର୍ଣ୍ଣ ଅଭିଯୋଗ ହେଉଛି। ଏଣୁ ନିରପେକ୍ଷ ଓ ଶାନ୍ତିପୂର୍ଣ୍ଣ ନିର୍ବାଚନ କରାଇବାରେ ବାଧା ଉପୁଜୁଛି। ନିର୍ବାଚନ ଆୟୋଗ କହିଛନ୍ତି ଯେ ନିର୍ବାଚନ କାଳରେ ରାଜନୈତିକ ପ୍ରଚାରର ବିଶ୍ୱସନୀୟତା କାୟମ ରଖିବାର ଆବଶ୍ୟକତା ରହିଛି। ଏଣୁ ଏଆଇ ସୃଜିତ କଣ୍ଟେଣ୍ଟ ଓ ସିନ୍ଥେଟିକ୍ ଉପାୟରେ ତିଆରି କରାଯାଇଥିବା ସୂଚନାର ପ୍ରଚାର ଓ ପ୍ରସାର ଲାଗି ଟେକ୍ନୋଲୋଜିର ବ୍ୟବହାର ଏକ ବଡ଼ ବିପଦ ସୃଷ୍ଟି କରିଛି। କାରଣ ଏଥିରେ ସତ୍ୟ ରୂପ ଧାରଣ କରିବା ଓ ଅଜାଣତରେ ପଲିଟିକାଲ ଷ୍ଟେକ୍ ହୋଲ୍ଡର୍ସଙ୍କୁ ଭୁଲ ଫଳାଫଳରେ ଫସାଇବାର କ୍ଷମତା ରହୁଛି। ଏଥିଲାଗି ନିର୍ବାଚନୀ ବିଶ୍ୱସନୀୟତା ଓ ଭୋଟରଙ୍କ ଭରସା କାୟମ ରଖିବା ଲାଗି ପାରଦର୍ଶୀ ଓ ଉତ୍ତରଦାୟୀ ରୁହନ୍ତୁ। ମିଥ୍ୟା ଓ ନକଲି କଣ୍ଟେଣ୍ଟରେ ନିର୍ବାଚନୀ ପ୍ରକ୍ରିୟାରେ ହେରାଫେରି କରିବାର ବଢୁଥିବା ବିପଦ ମଧ୍ୟ ଇସିଆଇ ସମ୍ବିଧାନର ଆର୍ଟିକଲ 324 ଅନୁସାରେ ଭୋଟର ଲିଷ୍ଟ ପ୍ରସ୍ତୁତ କରିବ।
ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ଦରିସିଂହା ପଞ୍ଚାୟତ କଟରପଡ଼ା ଗ୍ରାମରେ ନକଲି ବିଦେଶୀ ମଦ କାରଖାନା ଠାବ। ପ୍ରାୟ 30 ଲକ୍ଷ ଟଙ୍କାର ମଦ, ମଦ ତିଆରି ମେସିନ୍, 350 ଲିଟର ସ୍ପିରିଟ, ବିପୁଳ ବ୍ରାଣ୍ଡେଡ ନକଲି ବିଦେଶୀ ମଦ, କାର୍ମେଲ ଲେବୁଲ ଷ୍ଟିକର, ଠିପି ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ଅବକାରୀ ଟିମ୍। ପରଜଙ୍ଗ, କାମାକ୍ଷାନଗର ଓ ଭୁବନ ଅବକାରୀ ଟିମ୍ର ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ସମ୍ପୃକ୍ତ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କନ୍ଦରସିଂହା ପଞ୍ଚାୟତ ଅନ୍ତର୍ଗତ କଟରପଡ଼ା ଗାଁର ପଦ୍ମିନୀ ନାୟକ। ପଦ୍ମିନୀଙ୍କ ସ୍ୱାମୀ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନ ଧରି ଏକ ଘର ଭିତରେ ବ୍ୟାପକ ପରିମାଣର ନକଲି ବିଦେଶୀ ବ୍ରାଣ୍ଡେଡ ମଦ୍ୟ ତିଆରି କରାଯାଉଥିଲା। ଏହି ମଦଗୁଡ଼ିକ କେଉଁ ଅଞ୍ଚଳକୁ ଚାଲାଣ କରାଯାଉଥିବା ତାହା ଅସ୍ପଷ୍ଟ ରହିଛି। ତେବେ ଖୁବ୍ ଶୀଘ୍ର ମଦ କାରଖାନାର ଗୁମର ଖୋଲିବ ବୋଲି ଅବକାରୀ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ଚମତ୍କାର ଲୋକ ଏବଂ ୱାଶିଂଟନ ଖୁବ୍ ଶୀଘ୍ର ପାକିସ୍ତାନ ଆଫଗାନିସ୍ତାନ ବିବାଦର ସମାଧାନ କରିବ। ଟ୍ରମ୍ପ ମାଲେସିଆର କୁଆଲାଲମପୁରରେ ଏହି ବିବୃତ୍ତି ଦେଇଥିଲେ, ଯେଉଁଠାରେ ସେ ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତିନାମା ଦେଖିଥିଲେ। ଟ୍ରମ୍ପ ଗଣମାଧ୍ୟମକୁ ଗର୍ବ କରି କହିଥିଲେ ଯେ ଏହା ଏକ ବହୁତ ଦୀର୍ଘ ଶାନ୍ତି ହେବ। ସେ କହିଛନ୍ତି ଯେ ତାଙ୍କ ପ୍ରଶାସନ 8 ମାସରେ ଆଠଟି ଯୁଦ୍ଧ ସମାପ୍ତ କରିଛି ଏବଂ ସେଗୁଡ଼ିକ ପ୍ରତି ମାସରେ ହାରାହାରି ଗୋଟିଏ ହେଉଛି। ସେ ବ୍ୟାଖ୍ୟା କରିଥିଲେ ଯେ ପାକିସ୍ତାନ ଆଫଗାନିସ୍ତାନ ବିବାଦ, ଯାହା ବର୍ତ୍ତମାନ ଆରମ୍ଭ ହୋଇଥିଲା, ଶୀଘ୍ର ସମାଧାନ ହେବ, କାରଣ ସେ ଉଭୟ ନେତାଙ୍କୁ ଜାଣିଥିଲେ। ଟ୍ରମ୍ପ କହିଥିଲେ, ଫିଲ୍ଡ ମାର୍ଶଲ ଏବଂ ପ୍ରଧାନମନ୍ତ୍ରୀ ଉଭୟ ଭଲ ଲୋକ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ଏହାକୁ ଖୁବ୍ ଶୀଘ୍ର ସମାଧାନ କରିବୁ। ଟ୍ରମ୍ପ କୁଆଲାଲମପୁର ଥାଇଲାଣ୍ଡ ଓ କାମ୍ବୋଡିଆ ମଧ୍ୟରେ ଶାନ୍ତି ଚୁକ୍ତିନାମା ମଧ୍ୟରେ ଉପସ୍ଥିତ ଥିଲେ। ସେ କହିଥିଲେ ଯେ ସେ ଏପରି ସମସ୍ୟାର ସମାଧାନ କରିବାକୁ ଉପଭୋଗ କରନ୍ତି ଏବଂ ଯଦି ଏହା ଲକ୍ଷ ଲକ୍ଷ ଜୀବନ ବଞ୍ଚାଇପାରେ, ତେବେ ଏହା ଏକ ମହାନ ସଫଳତା। ଟ୍ରମ୍ପ ପୁନର୍ବାର କହିଥିଲେ ଯେ ସେ ତାଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅନେକ ବିବାଦକୁ ରୋକିଛନ୍ତି। ପରବର୍ତ୍ତୀ ଖବର, ଭାରତର ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନର ପ୍ରଥମ ଝଲକ ସାମ୍ନାକୁ ଆସିଛି। ଏହି ଟ୍ରେନର ଆଧୁନିକ, ବିଳାସପୂର୍ଣ୍ଣ ଏବଂ ଆକର୍ଷଣୀୟ ଡିଜାଇନ ଝଲକ ଯାତ୍ରୀମାନଙ୍କ ଦୃଷ୍ଟି ଆକର୍ଷଣ କରୁ। ବନ୍ଦେ ଭାରତ ଏକ୍ସପ୍ରେସର ଏହି ସ୍ଲିପର ଟ୍ରେନ ଦ୍ୱାରା ଯାତ୍ରୀ ପାଇଁ ସ୍ପିଡ, ଆରାମ ଏବଂ ଅତ୍ୟାଧୁନିକ ସୁବିଧା ଦେବାରେ ଆଗରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତୀୟ ରେଳବାଇରେ ଦୂରଯାତ୍ରା ପାଇଁ ନେଟୱାର୍କର ଆଧୁନିକୀକରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଂକ୍ଷେପରେ କହିଲେ, ଦୀର୍ଘ ଯାତ୍ରା ଏବେ ଆହୁରି ଆରାମଦାୟକ ହେବ। ବନ୍ଦେ ଭାରତ ଏକ୍ସପ୍ରେସ ଶତାବ୍ଦୀ ଏବଂ ରାଜଧାନୀ ଭଳି ଟ୍ରେନ୍ ମଧ୍ୟରେ ଥିବା ଖାଲି ସ୍ଥାନକୁ ପୂରଣ କରି ଦିନବେଳା ଚାଲୁଥିବା ସେମି ହାଇସ୍ପିଡ୍ ଟ୍ରେନ୍ ଭାବରେ ସଫଳ ହୋଇଛି। ତେବେ 700ରୁ 1200 କିଲୋମିଟର କିମ୍ବା ତାଠାରୁ ଅଧିକ ସାରା ରାତ୍ରି ଯାତ୍ରୀ ପାଇଁ ସ୍ଲିପର ବ୍ୟବସ୍ଥାର ଆବଶ୍ୟକତା ବଢୁଥିଲା। ଏହାକୁ ଆଖି ଆଗରେ ରଖି ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଆରମ୍ଭ କରିବାକୁ ଘୋଷଣା କରିଛି, ଯାହା ଦୂର ଯାତ୍ରାକୁ ଆହୁରି ସୁବିଧାଜନକ ଏବଂ ଆରାମଦାୟକ କରିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିର ଲୋକପ୍ରିୟତା ଉପରେ ଚର୍ଚ୍ଚା କରୁଥିବାରୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସ ପୋଷ୍ଟ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏକ୍ସରେ ଏ ସମ୍ପର୍କରେ ଉଲ୍ଲେଖ କରିବା ସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ ବୋଲି ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି। କୋରାପୁଟ କଫି ଚାଷ ଆମର ଚାଷୀ ଭାଇ ଭଉଣୀଙ୍କ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ନୂଆ ପରିଚୟ ଦେଇଛି। ଏହା ଆମର ଜନଜାତି କୃଷକଙ୍କ ପରିଶ୍ରମ ଏବଂ ଓଡ଼ିଶାର ସମୃଦ୍ଧ କୃଷିକୁ ସଠିକ ସମ୍ମାନ। ଏହା ଆମ ଚାଷୀମାନଙ୍କ ପାଇଁ ଏକ ସ୍ୱୀକୃତି ଅତ୍ୟନ୍ତ ପ୍ରେରଣାଦାୟୀ। ସ୍ଥାନୀୟ ଉତ୍ପାଦ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୋତ୍ସାହନ ଭୋକାଲ ଫର ଲୋକାଲ ଏବଂ ଆତ୍ମନିର୍ଭର ଓଡ଼ିଶା ଓ ଆତ୍ମନିର୍ଭର ଭାରତର ଦିଗରେ ସଶକ୍ତ ପଦକ୍ଷେପ। କେନ୍ଦ୍ରମନ୍ତ୍ରୀ ଏହି ଅବସରରେ ଗତ ଜୁଲାଇ ମାସରେ କୋରାପୁଟ ଗସ୍ତ ସମୟରେ ସେଠାକାର କଫି ଗାର୍ଡେନ ପରିଦର୍ଶନ ସହ ଚାଷୀରେ ନିୟୋଜିତ ଅଧିକାରୀ ଏବଂ ଚାଷୀମାନଙ୍କ ସହ ଆଲୋଚନା କରିବା ଉପରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟସ୍ତବହୁଳ ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲ ସହରର ହାଇଦ୍ରାବାଦରୁ ବେଙ୍ଗାଲୁରୁକୁ ଯାଉଥିବା ଘରୋଇ ବସ୍କୁ ଗୋଟେ ମୋଟର ସାଇକେଲ ଧକ୍କା ଦେବା ପରେ ଉକ୍ତ ବସ୍ରେ ନିଆଁ ଲାଗି ଯାଇଥାଏ। ଏହି ଘଟଣାର ସମ୍ପୂର୍ଣ୍ଣ ବସ୍ ତ ପୋଡ଼ିଥିଲା, କିନ୍ତୁ ବସ୍ରେ ଥିବା 20 ଜଣ ଲୋକ ମଧ୍ୟ ପାଉଁଶ ହୋଇଯାଇଥିଲେ। ଯାତ୍ରୀମାନେ ଏତେ ସାଂଘାତିକ ଭାବେ ଜଳି ଯାଇଥିଲେ ଯେ ସେମାନଙ୍କୁ ଚିହ୍ନଟ କରିବା କାଠିକର ପାଠ ଥିଲା। ଏହି ଦୁର୍ଘଟଣା ସାରା ଦେଶକୁ ଏକ ପ୍ରକାର ସ୍ତବ୍ଧ କରିଦେଇଥିଲା।
ଏହା ପୂର୍ବରୁ ଅକ୍ଟୋବର 14 ତାରିଖରେ ଜୈସଲମେରରେ ଏକ ଚଳନ୍ତା ବସ୍ରେ ନିଆଁ ଲାଗି 21 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଏପରି ଘଟଣା ବାରମ୍ବାର କାହିଁକି ଘଟୁଛି? କୁର୍ନୁଲ ଘଟଣାରେ ରେଞ୍ଜ ଡିଜିଆଇ କୋୟା ପ୍ରବୀଣ କହିଥିଲେ ଯେ ଅଗ୍ନିକାଣ୍ଡ ପରେ ସର୍ଟ ସର୍କିଟ ଯୋଗୁଁ ବସ୍ ଦ୍ୱାର ବନ୍ଦ ହୋଇଯାଇଥିଲା ଏବଂ ଯାତ୍ରୀମାନେ ବାହାରକୁ ବାହାରି ପାରିନଥିଲେ। ଜୈସଲମେରରେ ମଧ୍ୟ ସମାନ ଘଟଣା ଘଟିଥିଲା। ପ୍ରତିଥର ବସ୍ରେ ନିଆଁ ଲାଗିବା ପରେ ଏହାର ଗେଟ୍ ଜାମ୍ ହେବା ହେଉଛି ଅନେକ ଯାତ୍ରୀଙ୍କ ମୃତ୍ୟୁର କାରଣ। ଗେଟ୍ ଦ୍ୱାର ବନ୍ଦ ହେବା ଦ୍ୱାରା ବସ୍ଟି ସମ୍ପୂର୍ଣ୍ଣ ରୂପେ ଗ୍ୟାସ୍ ଚାମ୍ବର ପାଲଟିଯାଏ। କିଛି ସେକେଣ୍ଡ ମଧ୍ୟରେ ଭିତରେ ଥିବା ଲୋକଙ୍କ ଫୁସଫୁସକୁ ଧୂଆଁ ଚାଲିଯାଏ ଏବଂ ତାଙ୍କର ମୃତ୍ୟୁ ହୋଇଯାଏ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।